କଟକ ପ୍ରେସ ଛକରେ ଗତ ବିଳମ୍ବିତ ରାତ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ପ୍ରେସ ଛକରେ ଥିବା ମାଛ ମାର୍କେଟ୍ ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 3ଟାରେ ହଠାତ୍ ମାଛ ଗୋଦାମରେ ନିଆଁ ଲାଗିଯାଇଥିଲା। ପାଖାପାଖି 30ରୁ ଅଧିକ ମାଛ ଦୋକାନ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଓଭରବ୍ରିଜ୍ ଉପର ପର୍ଯ୍ୟନ୍ତ ନିଆଁ ଉଠିଥିଲା। ଘଟଣା ସମ୍ପର୍କରେ ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ଖବର ପାଇବା ପରେ ଉଭୟ ବକ୍ସିବଜାର ଏବଂ ଚାଉଳିଆଗଞ୍ଜରୁ 3ଟି ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବ୍ୟବସାୟୀମାନଙ୍କର ବଣ୍ଡଲ ବଣ୍ଡଲ ନିଆଁ ବିଡ଼ା ଜଳିଯାଇଛି। ଯେଭଳି ଭାବେ ମାଛ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି, କଟକ ମାଛ ମାର୍କେଟରେ ପ୍ରେସଛକ ମାଛ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ପରବର୍ତ୍ତୀ ସମୟର ଯେଉଁ ଚିତ୍ର ଆପଣ ଦେଖନ୍ତି, କିଭଳି ଭାବରେ ଦୋକାନ ଗୃହଗୁଡ଼ିକ ଛିନଛତ୍ର ହୋଇଯାଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ନିଆଁ ଗତକାଲି ବିଳମ୍ବିତ ରାତ୍ରିରେ ଲାଗିଥିଲା। ପ୍ରାୟ 3ଟା ସମୟରେ ନିଆଁ ଲାଗିଥିବା କୁହାଯାଉଛି। କଟକ ପ୍ରେସ ଛକରେ ଗତ ବିଳମ୍ବିତ ରାତ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ପ୍ରେସ ଛକରେ ଥିବା ମାଛ ମାର୍କେଟ୍ ପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 3ଟାରେ ହଠାତ୍ ମାଛ ଗୋଦାମରେ ନିଆଁ ଲାଗିଯାଇଥିଲା। ପାଖାପାଖି 30ରୁ ଅଧିକ ମାଛ ଦୋକାନ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଓଭରବ୍ରିଜ୍ ଉପର ପର୍ଯ୍ୟନ୍ତ ନିଆଁ ଉଠିଥିଲା। ଘଟଣା ସମ୍ପର୍କରେ ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ଖବର ପାଇବା ପରେ ଉଭୟ ବକ୍ସିବଜାର ଏବଂ ଚାଉଳିଆଗଞ୍ଜରୁ 3ଟି ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବ୍ୟବସାୟୀମାନଙ୍କର ବଣ୍ଡଲ ବଣ୍ଡଲ ନିଆଁ ବିଡ଼ା ଜଳିଯାଇଛି। ଯେଭଳି ଭାବେ ମାଛ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି, କଟକ ମାଛ ମାର୍କେଟରେ ପ୍ରେସଛକ ମାଛ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ପରବର୍ତ୍ତୀ ସମୟର ଯେଉଁ ଚିତ୍ର ଆପଣ ଦେଖନ୍ତି, କିଭଳି ଭାବରେ ଦୋକାନ ଗୃହଗୁଡ଼ିକ ଛିନଛତ୍ର ହୋଇଯାଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ନିଆଁ ଗତକାଲି ବିଳମ୍ବିତ ରାତ୍ରିରେ ଲାଗିଥିଲା। ପ୍ରାୟ 3ଟା ସମୟରେ ନିଆଁ ଲାଗିଥିବା କୁହାଯାଉଛି।